ବଜ୍ରବାଟି ଛକରେ ଗୋଟେ ଜନସମୁଦ୍ର ଆପଣ ଦେଖିପାରୁଥିବେ। ସମସ୍ତ ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଜୟ ଶ୍ରୀରାମର ନାରା ଏବଂ ଗେରୁଆର ପତାକା ଧରି ସମସ୍ତେ ଅଛନ୍ତି ଏବଂ ସମସ୍ତେ ପୋଲିସ ପ୍ରଶାସନକୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରୁଥିଲେ ମଧ୍ୟ କେହି ଅଟକି ନାହାନ୍ତି। ସବୁ ହିନ୍ଦୁ ସଂଗଠନ ମାନେ ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ବଜ୍ରବାଟି ଛକ ଉପରେ କେଉଁଭଳି ଭାବରେ ଜୟ ଶ୍ରୀରାମ ନାରା ଏବଂ ତା ସହିତ ସବୁଠାରେ ଗେରୁଆ ପତାକା ବୁଲୁଥିବା ଆପଣ ଦେଖିପାରୁଥିବେ ଏବଂ ଯୋଉ ଭକ୍ତିଭାବ ରହିଛି, ଭକ୍ତିଭାବ ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ବିଧର୍ମୀ ମାନେ ଆକ୍ରମଣ କରିଥିଲେ, ତାକୁ ସବୁ ଦିଗରୁ ବର୍ତ୍ତମାନ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଯୁବକମାନେ ଏକତ୍ରିତ ହୋଇଛନ୍ତି ଏବଂ ସବୁ ଦିଗରୁ ପୋଲିସ ବର୍ତ୍ତମାନ ରାସ୍ତା ବନ୍ଦ କରି ତାଙ୍କର ପଥ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ କୌଣସି ଦଙ୍ଗା ନ ହଉ ବା କୌଣସି ସାମ୍ପ୍ରଦାୟିକ ସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ରାଲି ଯାଉ। ତେବେ ଆଗାମୀ ଦିନରେ ଆସନ୍ତାକାଲି ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତେବେ ଏହା ଆଜିଠାରୁ ଜଣା ପଡ଼ିଯାଉଛି କେତେ ସଫଳ ହେଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନନଡ଼ିଆ ଲୋକଟାକୁ ଛାଡୁ, ନନଡ଼ିଆ ଗାଡ଼ି।
ନା, ଛାଡ଼ିଦେ ଗାଡ଼ି।